ଯାଜପୁର ଜିଲ୍ଲାର ଆମର ବିଜୁ ଜନତା ଦଳର ସାଂଗଠନିକ ସ୍ଥିତିକୁ ଆହୁରି ସୁଦୃଢ଼ କିଭଳି ଭାବରେ କରାଯିବ ଏବଂ ଯାଜପୁରର ଜନସାଧାରଣଙ୍କ ପାଖରେ କିଭଳି ଭାବରେ ବିଜୁ ଜନତା ଦଳ ଆହୁରି ସଂଗଠିତ ଭାବରେ ସାଧାରଣ ଲୋକଙ୍କୁ ନେଇକି ସଂଗଠନକୁ ମଜବୁତ କରାଯିବ ଏବଂ ସରକାରଙ୍କର ବିଭିନ୍ନ ବିଫଳତା, ଏ ଯେଉଁ ଅରାଜକତା ଦେଖାଦେଇଛି ଭାରତୀୟ ଜନତା ପାର୍ଟି ସରକାର, ସାଧାରଣ ଲୋକ ଯେଭଳି ଭାବରେ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଜି ସାଧାରଣ ଲୋକ ଯେଭଳି ଭାବରେ ଅସୁରକ୍ଷିତ ହେଉଛନ୍ତି, ଆଜି ବିଜୁ ଜନତା ଦଳର ଆଜି ଆମ ଯାଜପୁର ଜିଲ୍ଲାର ସମସ୍ତ ନେତୃବୃନ୍ଦ ଆଜି ବସିକି ସେ ଦିଗରେ ଅନେକ ଦିଗରେ ଆଜି ଆଲୋଚନା ରଖାଯାଇଛି। ଆଗାମୀ ଦିନରେ କିଭଳି ଭାବରେ ତାର ଗୋଟେ ଖସଡ଼ା ପ୍ରସ୍ତୁତ କରି ସାଧାରଣ ଲୋକଙ୍କ ପାଖରେ ରହି ଜିଲ୍ଲାର ଉନ୍ନତି କରିବା ସାଙ୍ଗରେ ଦଳକୁ ଆହୁରି ସଂଗଠିତ କରାଯିବ, ସେ ଦିଗରେ ଆଲୋଚନା ଆଜି ହେଇଛି। ଆମର ସିନିୟର ଲିଡର ପ୍ରମିଳା ମ୍ୟାଡ଼ାମ ତାଙ୍କ ରେସିଡେନ୍ସରେ ଆଜି ଆଲୋଚନା ରହିଛି। ଏଥିରେ ତେଣୁକରି ଜିଲ୍ଲାର ଯେହେତୁ ଆଲୋଚନା ରହିଥିଲା, ଆଜି ଆମ ସମସ୍ତଙ୍କୁ ଆମର ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା, ବିଞ୍ଝାରପୁରର ବିଧାୟିକା, ଆଜି ସମସ୍ତଙ୍କୁ ଡାକିଥିଲେ, ଆମେ ବସିଥିଲୁ। ଆଜି ଯାଜପୁର ଜିଲ୍ଲାରେ ସମସ୍ତ ନେତୃବୃନ୍ଦ ଏକ ହେଇକି ରହିଛନ୍ତି। ସମସ୍ତ ଆଗାମୀ ଦିନରେ ଦଳକୁ ସଂଗଠନକୁ ଆହୁରି ମଜବୁତ କରିବା ଦିଗରେ ଆଜି ଆଲୋଚନା ରହିଛି।